ସାରା ଦେଶକୁ ଛୁଇଁଲା ମୌସୁମୀ। ସ୍ୱାଭାବିକ ତାରିଖର 6 ଦିନ ଆଗରୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 24 ଘଣ୍ଟାରେ 13ଟି ରାଜ୍ୟରେ ପ୍ରବଳ ବର୍ଷା ଆଲର୍ଟ। ଓଡ଼ିଶାରେ ମୌସୁମୀ ଦୁର୍ବଳ, ସାରା ରାଜ୍ୟରେ ଗୁଳୁଗୁଳି। ଆଶ୍ୱସ୍ତି ଆଣିପାରେ ଦୁଇଟି ଲଘୁଚାପ।
ବର୍ଷା ଋତୁ ଆରମ୍ଭରୁ ମୁଣ୍ଡ ଟେକିଲାଣି ଡେଙ୍ଗୁ। ଏପର୍ଯ୍ୟନ୍ତ ରାଜ୍ୟରେ 175 ଡେଙ୍ଗୁ ଆକ୍ରାନ୍ତ। ଭୁବନେଶ୍ୱରରେ 36 ଚିହ୍ନଟ। ସ୍ଥିତି ନିୟନ୍ତ୍ରଣ ଲାଗି ହଟସ୍ପଟ ଅଞ୍ଚଳ ଚିହ୍ନଟ କରିଛି ବିଏମ୍ସି। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ।
ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା ମାସେ। ରହସ୍ୟରେ ସିବିଆଇ ତଦନ୍ତ। ରେଳ ଅଧିକାରୀଙ୍କୁ ପଚରା ଉଚରାରେ ତଦନ୍ତ ସୀମିତ। ଦକ୍ଷିଣ ପୂର୍ବ ରେଳ ଅଧିକାରୀଙ୍କ ସମେତ ବଦଳିଲେଣି 6 ଅଧିକାରୀ। ଏପଟେ ଏବେ ବି ପରିଚୟ ଅପେକ୍ଷାରେ 52 ମୃତଦେହ। ଗ୍ୟାଙ୍ଗଷ୍ଟରକୁ ଦିଆଯିବ କଳାପାଣି ସଜା। ଆଣ୍ଡାମାନ ଜେଲକୁ ଯିବେ 10ରୁ 12 ଗ୍ୟାଙ୍ଗଷ୍ଟର। ଉତ୍ତର ଭାରତର ଜେଲର ଦୁର୍ଦ୍ଦାନ୍ତ କଏଦୀ ହେବେ ସ୍ଥାନାନ୍ତର। କେନ୍ଦ୍ର ଗୃହ ବିଭାଗକୁ ଚିଠି ଲେଖିଲା ଏନ୍ଆଇଏ।
ବଦଳିବ ମାଉସୀ ମା ମନ୍ଦିରର ଚିତ୍ର। ସୂଚନା ଦେଲେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଆସନ୍ତା 14ରେ ଭୁବନେଶ୍ୱରରେ ବୈଠକ। ମନ୍ଦିର ରକ୍ଷଣାବେକ୍ଷଣ ନେଇ ହେବ ଆଲୋଚନା। ବୈଷୟିକ ଟିମ୍ର ଅନୁଧ୍ୟାନ ପରେ ପ୍ରସ୍ତୁତ ହେବ ଡିପିଆର୍।